ପଶ୍ଚିମବଙ୍ଗ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୀରଭୂମ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରୁଛନ୍ତି। ଚାରି ବିଧାୟକ ପ୍ରାର୍ଥୀଙ୍କର ନାମାଙ୍କନ ବେଳେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ମମତା ସରକାରଙ୍କୁ ଟାର୍ଗେଟ କରିବେ ମୁଖ୍ୟମନ୍ତ୍ରୀ। ତେବେ ଫୋକସରେ ଓଡ଼ିଶା ସୀମାକୁ ଲାଗି ରହିଥିବା ଅଞ୍ଚଳଗୁଡ଼ିକ ରହିଛି। ବୀରଭୂମ ଜିଲ୍ଲାର ଓଡ଼ିଶା ସୀମାକୁ ଲାଗି ରହିଥିବା ଅଞ୍ଚଳଗୁଡ଼ିକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରୁଛନ୍ତି। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି। ପୂର୍ବରୁ ମାର୍ଚ୍ଚ 8ରେ ମଧ୍ୟ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ମଧ୍ୟ କରିଥିଲେ। ଫୋକସରେ ଓଡ଼ିଶାର ସୀମାକୁ ଲାଗି ରହିଥିବା ଅଞ୍ଚଳଗୁଡ଼ିକ ରହିଛି, ଯେଉଁଠି ଓଡ଼ିଆ ଭାଷାଭାଷୀ ଲୋକ ମଧ୍ୟ ରହୁଛନ୍ତି। ସେହିସବୁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବିଜେପି ପାଇଁ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପୂର୍ବରୁ ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରଦାର କ୍ୟାମ୍ପେନିଂ ବା ପ୍ରଚାର ମଧ୍ୟ କରିଥିଲେ। ପଶ୍ଚିମବଙ୍ଗରେ ଜୋରଦାର ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୀରଭୂମ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ ରହିଛି ଆଜି, ଯେଉଁଥିରେ ସେ ସକାଳୁ ସକାଳୁ ଯାଇ ସେଠାରେ ପ୍ରଚାର କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି। ଚାରି ବିଧାୟକ ପ୍ରାର୍ଥୀଙ୍କର ନାମାଙ୍କନ ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ଆଉ ମମତା ସରକାରଙ୍କୁ କଡ଼ା ଟାର୍ଗେଟ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ଏ ପ୍ରଚାର ସମୟରେ। ଫୋକସରେ ଓଡ଼ିଶା ସୀମାକୁ ଯେଉଁ ସବୁ ଅଞ୍ଚଳଗୁଡ଼ିକ ଲାଗିଛି, ସେସବୁ ଅଞ୍ଚଳଗୁଡ଼ିକରେ ଓଡ଼ିଆ ଭାଷାଭାଷୀ ଲୋକ ମଧ୍ୟ ବସବାସ କରୁଛନ୍ତି। ତେଣୁ ଓଡ଼ିଆ ଭାଷାଭାଷୀ ଲୋକମାନେ ବସବାସ କରୁଥିବା ଅଞ୍ଚଳଗୁଡ଼ିକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ମଧ୍ୟ କରିବେ। ପୂର୍ବରୁ ମାର୍ଚ୍ଚ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଜେଶ ରହିଛନ୍ତି ପ୍ରତିନିଧି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ପ୍ରଚାର କରୁଛନ୍ତି, କେଉଁଭଳି ରହିଛି ଆଜି ପ୍ରଚାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ପ୍ରଚାର ମଧ୍ୟ ସାମିଲ, ଅର୍ଥାତ୍ ରୋଡ ଶୋରେ ମଧ୍ୟ ସାମିଲ ହେଉଛନ୍ତି। କାରଣ ଚାରିଟି କନଷ୍ଟିଚ୍ୟୁଏନ୍ସିର ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ କରିବେ, କାରଣ 23 ତାରିଖ ଯେତେବେଳେ ୱେଷ୍ଟବେଙ୍ଗଲର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ତେଣୁ ଏଇ ଚାରିଟି କନଷ୍ଟିଚ୍ୟୁଏନ୍ସିର ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି। ସେ ନାମାଙ୍କନ ପତ୍ରରେ ଯୋଉ ନାମାଙ୍କନ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ତେଣୁ ଗୋଟେ ବିରାଟ ରୋଡ ଶୋ ମଧ୍ୟ ରହିଛି। ରୋଡ ଶୋରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ୟାର ଭିତରେ ଯେତେବେଳେ ପଶ୍ଚିମବଙ୍ଗ ଆପଣ ଦେଖିବେ, 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପ୍ରଚାର କରିଥିଲେ, ମେଦିନାପୁରରେ ପ୍ରଚାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ନେତାମାନେ ମଧ୍ୟ ଦାୟିତ୍ୱ ରହିଛନ୍ତି, ସେମାନେ ମଧ୍ୟ ପ୍ରଚାର କରୁଛନ୍ତି। ଅନେକ ବିଧାୟକ, ମନ୍ତ୍ରୀ ପର୍ଯ୍ୟାୟକ୍ରମେ ଯାଇ ପ୍ରଚାର କରୁଛନ୍ତି। କିନ୍ତୁ ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଯେହେତୁ ଏଇ ଅଞ୍ଚଳରେ ଦେଖିବେ, ପଡୋଶୀ ରାଜ୍ୟ ଭାବେ ଓଡ଼ିଶାର ମଧ୍ୟ ଅନେକ ଓଡ଼ିଆ ଭାଷାଭାଷୀ ମଧ୍ୟ ରହିଛନ୍ତି, ପଶ୍ଚିମବଙ୍ଗରେ ଅନେକ ଓଡ଼ିଆ ଭାଷାଭାଷୀ ରହିଛନ୍ତି, ସେ ଅଞ୍ଚଳକୁ ମଧ୍ୟ ଫୋକସ କରାଯାଉଛି। ସେଇ ହିସାବରେ ଓଡ଼ିଶାର ମନ୍ତ୍ରୀ ବିଧାୟକ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଦୁଇଥର ଓହ୍ଲାଇବା ମଧ୍ୟ ଗୋଟେ ପ୍ରକାର କୁହାଯାଉଛି ଯେ ଏଇ ଓଡ଼ିଶା ଭାଷାଭାଷୀଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି ତାର ଏ ପ୍ଲାନ କରିଛି। ଆଉ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ୟାର ଦାୟିତ୍ୱ ମଧ୍ୟ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଟିମ୍ ମଧ୍ୟ ଯେତେବେଳେ ପ୍ରଚାର କରୁଛନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ନେତାମାନେ ବି ପ୍ରଚାର କରିବେ ପର୍ଯ୍ୟାୟକ୍ରମେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ଓହ୍ଲାଇଲା ପରେ ଗୋଟେ ସେଣ୍ଟ୍ରାଲ ବିଜେପି ଯେଉଁ କିଛି ଦାୟିତ୍ୱ ଦେଇଛି, ତାକୁ ଓଡ଼ିଶା ବିଜେପି ମଧ୍ୟ ତାକୁ ସେଠି ପ୍ଲାନ କାର୍ଯ୍ୟକାରୀ କରୁଛି। ଆଉ ଆଗକୁ ଦେଖିବେ, ଯେତେବେଳେ 23 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 29 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ ତା ପୂର୍ବରୁ ଓଡ଼ିଶା ନେତାମାନଙ୍କର ଗୋଟେ ବଡ ଦାୟିତ୍ୱ ରହୁଛି କିଭଳି ଏଥର ଓଡ଼ିଶାର ବିଜେପି କିଭଳି ସେଠି ଭଲ ପ୍ରଦର୍ଶନ କରିବ। ଆଉ ଯୋଉ ପଡୋଶୀ ଜିଲ୍ଲା ଦେଖିବେ, ପଶ୍ଚିମବଙ୍ଗକୁ ଲାଗିକି ଯୋଉ ଜିଲ୍ଲା ଗୁଡିକ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଯାଜପୁର, ଭଦ୍ରକ, ଏଠା ଯୋଉ ଜିଲ୍ଲା ଗୁଡିକର ନେତାମାନଙ୍କୁ ବିଶେଷ କରି ମଧ୍ୟ ସେ ଦାୟିତ୍ୱ ଦିଆଯାଇଛି, କାରଣ ଗୋଟେ ସମନ୍ୱୟ ମଧ୍ୟ ରଖି ସେମାନେ କାମ କରିପାରିବେ। ଆଉ ମୁଖ୍ୟମନ୍ତ୍ରୀ 5:30 ପ୍ରଚାର କରି ଫେରିବେ। ତେଣୁ ଅନୁମାନ କରାଯାଉଛି କି ରାଜ୍ୟ ବିଜେପି କୁ ମଧ୍ୟ ଯୋଉ କେନ୍ଦ୍ର ବିଜେପିର ଟାସ୍କ ରହିଛି, ଆଉ କେନ୍ଦ୍ର ବିଜେପି ମଧ୍ୟ ଲକ୍ଷ୍ୟ ରଖିଛି କି ଓଡ଼ିଶା ନେତାମାନଙ୍କର ଗୋଟେ ପ୍ରଭାବ ରହିବ। ଆଉ ଓଡ଼ିଶା ଯେତେବେଳେ ସରକାର ହେଲା ପରେ 2 ବର୍ଷ ଭିତରେ ଯୋଉ କିଛି ସକ୍ସେସ ପାଇଛି, ସେ ସକ୍ସେସକୁ ଆଧାର କରି ମଧ୍ୟ ନେତାମାନେ ପ୍ରଚାର କରୁଛନ୍ତି, ଓଡ଼ିଶାର ଉଦାହରଣ ମଧ୍ୟ ଦେଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗୋଟେ ବଡ ପ୍ରଭାବ ପକାଇବ ବୋଲି ମଧ୍ୟ ନେତାମାନେ, କେନ୍ଦ୍ର ବିଜେପି ଆଶା ରଖିଛି। ତପନ।
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଆଜି ବୀରଭୂମ ଜିଲ୍ଲାରେ ବିଶେଷ କରିକି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁ ସବୁ ଜିଲ୍ଲାଗୁଡ଼ିକ ବା ଯେଉଁ ସବୁ ଅଞ୍ଚଳଗୁଡ଼ିକ ଓଡ଼ିଶା ସୀମାକୁ ଲାଗି ରହିଛି, ସେସବୁ ଅଞ୍ଚଳଗୁଡ଼ିକରେ ପ୍ରଚାର କରୁଛନ୍ତି। ଫୋକସରେ ଓଡ଼ିଶା ସୀମାକୁ ଲାଗି ରହିଥିବା ଏବଂ ଓଡ଼ିଆ ଲୋକମାନେ ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ପଶ୍ଚିମବଙ୍ଗରେ ବସବାସ କରୁଛନ୍ତି, ସେ ଅଞ୍ଚଳରେ ବୀରଭୂମ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସନ୍ଧ୍ୟା 5ଟା ବେଳକୁ ସେଠାରୁ ପ୍ରଚାର ସାରି ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।